ମାନେ ଗତାନୁଗତିକ ଜୀବନ ଭିତରେ ଟିକେ ଟିକେ ଶିଥିଳତା ଆସିଯାଏ। ସେ ଶିଥିଳତାଟାକୁ ନଷ୍ଟ କରିକିରି, ମାନେ ତାକୁ ଇଏ କରିକିରି ପୁଣି ସ୍ୱାଭାବିକ ଜୀବନ ଆଣିବା ପାଇଁ, ଆଉ ଟିକେ ଉତ୍ସାହ ଭରିଦେବା ପାଇଁ ଆମର ଉତ୍ସବର ପ୍ରବନ୍ଧନ ଅଛି। ଓଡ଼ିଆ ସଂସ୍କୃତିରେ, ସବୁ ଦେଶରେ ବି ଅଛି। ଆମେ ସେଇ ଅନୁକ୍ରମରେ ଆମେ ଆମ ଡିପାର୍ଟମେଣ୍ଟର ଗୋଟେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଥିରେ ଆମେ ଗୋଟେ ଛୋଟ ନାଟକଟେ କରୁଛୁ, ତା ନାଁ ରହିଛି ଶୁଭ ବିବାହ। ସେ ବିବାହରେ କ'ଣ ହେଇଛି, ମାନେ ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଅହଂର ଗୋଟେ କ୍ଲାସ୍ ହେଇଛି, ଯେଉଁଥିପାଇଁ ତାଙ୍କ ଭିତରେ ବିଚ୍ଛେଦ ହେଇଯାଉଛି। ଆଧୁନିକ ଜୀବନଶୈଳୀ ଯୋଗୁଁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ତାଙ୍କ ବାପାଙ୍କ ଚାଲାକପଣ ଯୋଗୁଁ ସେ ପୁଣି ଥରେ ସେମାନଙ୍କ ଭିତରେ ଗୋଟେ ପୁନର୍ମିଳନ ହେଇଛି ଏବଂ ଗୋଟେ ବଢ଼ିଆ ନାଟକ ଆମେ ପରିବେଷଣ କରୁଛୁ। ତା ଛଡ଼ା ଆମ ପିଲାମାନେ ନୃତ୍ୟ, ସଙ୍ଗୀତ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇଠି ରହିବେ ଏବଂ ଉପଭୋଗ କରିବେ।
ଆଜି ଯେଉଁ ସଚିବ ଆସିଥିଲେ, କ'ଣ କହିଲେ? ଆପଣଙ୍କ ବିଭାଗର କେମିତି କ'ଣ ଡେଭଲପମେଣ୍ଟ ହେବ, କେମିତି କ'ଣ କହିଲେ, କ'ଣ କହିଲେ?
ସଚିବ ସେକ୍ରେଟାରୀ କ'ଣ କହିବେ ସେ ବିଷୟରେ ମୁଁ କହିପାରିବିନି। ତେବେ ଆମେ ତ ଅହରହ ଓଡ଼ିଶାର ପ୍ରଗତି ଏବଂ ବିକାଶ ପାଇଁ ନିର୍ମାଣ ବିଭାଗର ଅର୍ଥ ହିଁ ସେଇଆ। ଯାହା ଭିତ୍ତିଭୂମି, ଯାହା ବନ୍ଧ, ବାଡ଼, କୋଠା ସବୁ ତ ନିର୍ମାଣ ବିଭାଗ।
ସାଂସ୍କୃତିକ ପରିଷଦ ତାଙ୍କୁ ମଧ୍ୟ ସେ
ତେଣୁ ଆମର ବଡ଼ ଦାୟିତ୍ୱ ରହିଛି, ଆମ ବିଭାଗର ବଡ଼ ଦାୟିତ୍ୱ ରହିଛି ଓଡ଼ିଶାକୁ ଯେମିତି ଓଡ଼ିଶା 4 କୋଟି ଓଡ଼ିଆ ଲେଖି ଯେମିତି ସ୍ୱପ୍ନ ଦେଖିଛନ୍ତି, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ଭାବରେ ଦେଖିବା ପାଇଁ, ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟଟାକୁ ଗୋଟେ ଭଲ ରାଜ୍ୟରେ ଦେଖିବା ପାଇଁ ଆମ ସମସ୍ତଙ୍କର ଇଚ୍ଛା ଅଛି। ଆମର ମାନେ କର୍ମଚାରୀ ହିସାବରେ ଆମର ମଧ୍ୟ ଇଚ୍ଛା ଅଛି ଯେ ଆମ ରାଜ୍ୟ ଅଲଗା ରାଜ୍ୟମାନଙ୍କ ତୁଳନାରେ ଅଧିକା ବିକଶିତ ହେଇଯାଉ।
କଳା ନିର୍ମାଣରେ ନିର୍ମାଣ ବିଭାଗ ନିର୍ମାଣ କିଛି କରିବ କି?
ହଁ, ନିଶ୍ଚିତ ଭାବେ। ଆମେ ଆମର ଗୋଟେ ମାଗାଜିନ୍ ଛାପୁଛୁ। ଆମେ ଆଗାମୀ ବର୍ଷ, ଏଇ ବର୍ଷ ତ ମୁଁ ଚେଷ୍ଟା କରିଛୁ। ମୁଁ ତ ପ୍ରଥମ ଥର ପାଇଁ ଜେନେରାଲ ସେକ୍ରେଟାରୀ ହିସାବରେ ଚେଷ୍ଟା କରିଛି। ଆରଥରକୁ ଆମେ ଆହୁରି ବହୁତ ଭଲ ଭାବରେ ଏବଂ ଆମକୁ ଟିକେ ରବୀନ୍ଦ୍ର ମଣ୍ଡପରେ ସମସ୍ୟା ହେଲା, ଏଇ ଗୋଟେ ଦିନ ମିଳିଲା, 2 ଦିନ ମିଳିଥିଲା, ଆମେ ଟିକେ ଭଲ କରି କରିପାରିଥାନ୍ତୁ। ଆଗାମୀ ବର୍ଷରେ ଆମେ ଚେଷ୍ଟା କରିବୁ ଯେ 2 ଦିନ ପ୍ରୋଗ୍ରାମ୍ କରିବା ପାଇଁ। ଆପଣମାନେ ସମସ୍ତେ କରନ୍ତି ନାହିଁ। ଆମେ ପ୍ରଥମ କରି ଗୋଟେ ଶଙ୍ଖ ଏବଂ ଧୋତି ପିନ୍ଧିବାର କମ୍ପିଟିସନ୍ କରିଥିଲୁ। ହୁଳହୁଳି ମଧ୍ୟ ଗୋଟେ କମ୍ପିଟିସନ୍ କରିଥିଲୁ। ମୁଁ ସେଥିରେ ହୁଳହୁଳି ପ୍ରତିଯୋଗିତାରେ ହୁଳହୁଳି ପକାଇ ପାରୁନାହାନ୍ତି, ଆମେ ଗୋଟେ ସେମିତି କରିଥିଲୁ। କିନ୍ତୁ ଦୁଃଖର ବିଷୟ, କେହି ଝିଅମାନେ ଗ୍ରହଣ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି, କିନ୍ତୁ ମୁଁ ସେଇ ହିସାବରେ ମୁଁ ହୁଳହୁଳି ପକାଇଥିଲି, ଥାର୍ଡ଼ ହେଇଛି ସେଥିରେ। ପିନ୍ଧିବାକୁ ଗୋଟେ ଫ୍ୟାସନ୍କୁ ଭାବି ନେଲେଣି, ସେଇଟା କହିବା କଥା ନୁହେଁ। ସମସ୍ତଙ୍କର ବ୍ୟକ୍ତିଗତ ରୁଚି, ଯିଏ ଯାହା କରୁଛନ୍ତି କରନ୍ତୁ। କିନ୍ତୁ
ଆଉ ଗୋଟେ ପତ୍ରିକା ଉନ୍ମୋଚନ କରାଯାଇଛି, କ'ଣ ସେ ପତ୍ରିକା ନାମ?
ପତ୍ରିକା ନାଁ ହେଉଛି ନିର୍ମାଲ୍ୟ ରଖାଯାଇଛି। ସେଥିରେ ଆମ ସମସ୍ତଙ୍କର ସ୍ୱରଚିତ, ବିଲକୁଲ ସେଠି କିଛି ଫର୍ଜରୀ କରାହେଇନି, ସବୁ ସ୍ୱରଚିତ ନିବନ୍ଧ, ଗଳ୍ପ ଇତ୍ୟାଦି, କବିତା ଇତ୍ୟାଦି ତା ଦେହରେ ସ୍ଥାନିତ ହେଇଛି। ଆପଣମାନେ ସେଟାକୁ ପାଠ କରିପାରିବେ, ଆନନ୍ଦ ପାଇପାରିବେ।
ନମସ୍କାର, ମୁଁ ନିର୍ମାଣ ବିଭାଗ ସାଂସ୍କୃତିକ ପରିଷଦର ଜଣେ ସଭ୍ୟ। ଆଜି ଆମର ୱାସ୍ ଡିପାର୍ଟମେଣ୍ଟର ଆନୁଆଲ୍ ଫଙ୍କସନ୍, ଆଜି ବାର୍ଷିକ ଉତ୍ସବ 2025 ପାଳନ କରାଯାଉଛି ରବୀନ୍ଦ୍ର ମଣ୍ଡପରେ। ସେହି ଅବସରରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆମେ ସ୍ଥାପିତ କରିଛୁ ଏବଂ କରୁଅଛୁ ବି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ବିଭାଗୀୟ କର୍ମଚାରୀମାନଙ୍କର ନୃତ୍ୟ ଗୀତ ସହିତ ବିଭାଗୀୟ କର୍ମଚାରୀମାନଙ୍କର, ତାଙ୍କର ପିଲାମାନଙ୍କର ବି ନୃତ୍ୟ ଗୀତ କରାଯାଉଛି ଏବଂ ତାପରେ ସର୍ବୋପରି ଗୋଟେ ଶୁଭ ବିବାହ, ଗୋଟେ ସାମାଜିକ ନାଟକ ପରିବେଷଣ କରାଯିବ, ଯେଉଁଟାକି ଏବେ 8ଟା 15ରେ ଆମର ଟାଇମିଂ ଅଛି। ମୁଖ୍ୟ ଅତିଥି ଭାବରେ ଆମର ଆସିଥିଲେ ଆମ ଡିପାର୍ଟମେଣ୍ଟର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଆମର ପରିଷଦର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଷ୍ଟେଜରେ ଉପସ୍ଥିତ ଥିଲେ।
ଯୋଉ ନିର୍ମାଣ ବିଭାଗ ତରଫରୁ କଳା ସଂସ୍କୃତିକୁ ଯୋଉ ପ୍ରୋତ୍ସାହନ, ଏଟାକୁ ଆପଣ କେମିତି, ଯେହେତୁ ଆପଣ ଜଣେ ୟଙ୍ଗ, କଳା ଯେହେତୁ ଆସୁଛି, କଳା ଆସିଲେ ପରମ୍ପରା ସଂସ୍କୃତି, ତାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, କଳା ତ ସମସ୍ତଙ୍କ ଦେହରେ କିଛି ନା କିଛି ଅଛି, କିନ୍ତୁ ସ୍କୋପ୍ ଖୋଜେ କଳାଟା ବାହାର କରିବା ପାଇଁ। ଆମେ ଏମିତି ଛୋଟ ଛୋଟ ଏମିତି ଫଙ୍କସନ୍ ଅର୍ଗାନାଇଜ୍ କରିକିନା ଆମର ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କ ଛଡ଼ା ଆଉ ତାଙ୍କ ଛୁଆମାନଙ୍କର ବି ସମସ୍ତଙ୍କର କଳାଟା କେମିତି ବିକଶିତ ହେବ, ଆମେ ସେଥିପାଇଁ ବର୍ଷକୁ ଥରେ ଏଇଭଳି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମଟା କରୁଛୁ। ଆଉ ୟା ସହିତ ଆମେ ବି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପୂର୍ବରୁ ଆମେ ଗୁଡ଼ାଏ ସାମାଜିକ କର୍ମ ବି କରିଥିଲୁ। ଯେମିତିକି ଆମେ ଗୋଟେ ସହାୟ ବୃଦ୍ଧାଶ୍ରମ ଗୋଟେ ଅଛି, ଯେଉଁଠିକି ମାନେ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ, ଯେଉଁ କ୍ୟାପିଟାଲ ହସ୍ପିଟାଲ କି SCB hospital ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ମାନେ ପରିଚୟ ନାହିଁ, ସେମାନଙ୍କୁ ବି ଆମ ପରିଷଦ ତରଫରୁ କିଛି କିଛି ସହାୟତା ପ୍ରଦାନ କରିଛୁ। ତା ସହିତ ଆମେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ସ୍କୁଲ କ୍ୟାମ୍ପସରେ ଆମେ ବୃକ୍ଷରୋପଣ ବି କରିଛୁ ଏବଂ ତା ସହିତ ଏବେ ଗୋଟେ ଅଛି ସେବାଶ୍ରମ ଟ୍ରଷ୍ଟ, ଗୋଟେ ଅଛି ଅନ୍ଧ ସଂସ୍ଥା, ତାଙ୍କୁ ବି କିଛି ସହାୟତା କରିଛୁ। ଆଉ ତା ସହିତ ଆମେ ବି ଡିପାର୍ଟମେଣ୍ଟରେ ଏମିତି ଛୋଟ ଛୋଟ ମାନେ ଏମିତି କିଛି କିଛି ମାନେ ମାନବିକ ସହାୟତା ହେଲା ଭଳିଆ ଛୋଟ ଛୋଟ ପ୍ରୋଗ୍ରାମ ବି ସବୁବେଳେ କରୁଥାଉ।
ଆଜି ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ମେସେଜ?
ଆଜ୍ଞା।
ଆପଣଙ୍କ ଭଳି ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ମେସେଜ?
ଦେଖନ୍ତୁ, ମୁଁ ଏଇଟା ମେସେଜ ଦେବି କି ମାନେ ଆମେ ଯେମିତି ୟଙ୍ଗ ପିଲାମାନେ ଆସିକି ଫାଷ୍ଟ ଏଇ ଗଭର୍ଣ୍ଣମେଣ୍ଟ ସେକ୍ଟର ଜଏନ୍ କରୁଛୁ, ମାନେ ସରକାରଙ୍କର ଆଶାରେ ବି ଆମଠୁ ବହୁତ ଆଉ ପବ୍ଲିକମାନଙ୍କର ଆଶା ବି ଆମଠୁ ବହୁତ।
ତ ଆମେ ଏଇଟା କରିବୁ କି ମାନେ ନିଜର ବେଷ୍ଟ ଏଫର୍ଟ ଦେଇକି ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ କରନ୍ତୁ ଆଉ ଲୋକମାନଙ୍କୁ ସର୍ଭିସ୍ ଦିଅନ୍ତୁ। ତା ସହିତ ଯେହେତୁ ଆମର ଏଇଟା ଗୋଟେ ଷ୍ଟାଗନେଣ୍ଟ ଜବ୍, ଆମେ ଏଇଠି କୁଆଡ଼େ ଟ୍ରାନ୍ସଫରେବଲ୍ ନାହିଁ, କିଛି ନାହିଁ, ତ ଆମେ ନିଜକୁ ନିଜେ ଏନଗେଜ୍ ରଖିବା ପାଇଁ ଛୋଟ ମୋଟ ଅଦର ଆକ୍ଟିଭିଟିରେ ଆମେ ସବୁ ବିଜି ରହୁଛୁ ଆଉ ନିଜର ପ୍ରଫେସନ୍ ସହିତ ଆମେ ପେସନ୍କୁ ଟିକିଏ ଇମ୍ପୋର୍ଟାନ୍ସ ଦେଉଛୁ। ଅଦରୱାଇଜ୍ ନହେଲେ ଆମେ ବୋର୍ ହେଇଯିବୁ କାମରେ ଆଉ କାମଟା ବି ଆମଠୁ ଭଲ ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରାକ୍ଟ କରିପାରିବ ନାହିଁ, ଯଦ୍ୱାରା କି ଲୋକଙ୍କର ସେବା ମିଳିବ ନାହିଁ। ସେଥିପାଇଁ ଆମେ ଚାହୁଁଛୁ କି ସମସ୍ତେ ମାନେ along with their profession, they should continue and focus on their passion also.